ଗତ କିଛି ଦିନ ବ୍ୟବଧାନ ପରେ ପୁଣି କଟକ ବଡ଼ ଡାକ୍ତରଖାନା କାଜୁଆଲିଟି ପାର୍ଶ୍ୱରୁ ବାହାରୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ପ୍ରଲୋଭନ ଦେଖାଇ ମେଡିକାଲରୁ ରୋଗୀମାନଙ୍କୁ ଘରୋଇ ହସ୍ପିଟାଲକୁ ନେଉଥିବା ଚାରିଜଣ ଦଲାଲକୁ ବୁଧବାର ଦିନ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ଗିରଫ ଦଲାଲମାନଙ୍କ ମଧ୍ୟରେ ତିନି ଜଣ ଘରୋଇ ହସ୍ପିଟାଲର ଆଟେଣ୍ଡାଣ୍ଟ ପରିଚୟ ଦେଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ଗିରଫ ଚାରିଜଣ ଦଲାଲ ହେଲେ କଟକ ମଙ୍ଗଳାବାଗ ଥାନା ନୂଆପାଟଣା ଅଞ୍ଚଳର ଯଦୁମଣି ସାହୁ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳର ବୁକେନ୍ଦ୍ର ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ରଞ୍ଜନ ସିଂ ଏବଂ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ବୋରିକିନା ଦୋବେଲା ଗ୍ରାମର ଉପେନ୍ଦ୍ର ମଲ୍ଲିକ ଆମ୍ବୁଲାନ୍ସ ଡ୍ରାଇଭର। ଏହି ଚାରିଜଣ ଦଲାଲ କଟକ ବଡ଼ ମେଡିକାଲରୁ ଚିକିତ୍ସା ପାଇଁ ଆସୁଥିବା ଯାଜପୁର ଜିଲ୍ଲା ଟମକା ଥାନା ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ବୌଦ୍ଧ ଜିଲ୍ଲା ରାମଗଡ଼ ଅଞ୍ଚଳର ସ୍ୱାଧୀନ ସେଠୀଙ୍କୁ ଚିକିତ୍ସା ଲାଗି ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ପ୍ରଲୋଭିତ କରିବା ସହିତ ଏଠାରୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ କହି ନେଇଯିବାକୁ ଉଦ୍ୟମ କରୁଥିବା ସମ୍ପର୍କରେ ମଙ୍ଗଳାବାଗ ପୋଲିସ ଖବର ପାଇ ସମ୍ପୃକ୍ତ ଦଲାଲମାନଙ୍କୁ ଗିରଫ କରିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।